କୋଭିଡ କଟକଣା ମଧ୍ୟରେ ଜଗତସିଂହପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କର ମନ୍ଦିର ଖୋଲିଛି, ଗୋରଖନାଥ ମନ୍ଦିର ମଧ୍ୟ ଖୋଲିଛି। କ'ଣ କ'ଣ ବ୍ୟବସ୍ଥା ସେଠି ସବୁ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଦୀର୍ଘ 9 ମାସର ବ୍ୟବଧାନ ପରେ ଜଗତଜନନୀ କୃପାମୟୀ କରୁଣାମୟୀ ମା ଶାରଳାଙ୍କର ମନ୍ଦିର ଆଜି ପହଡ଼ ଖୋଲିଛି। ଶ୍ରଦ୍ଧାଳୁମାନେ ଦର୍ଶନ ଆରମ୍ଭ କରିଛନ୍ତି। ସକାଳ 8ଟାରେ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ନୀତି ସରିନଥିବାରୁ ଗୋଟେ ଘଣ୍ଟା ବିଳମ୍ବରେ ମାଙ୍କର ମନ୍ଦିର ଖୋଲାଯାଇଥିଲା ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ ଆରମ୍ଭ କରିଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆନନ୍ଦ। ଦୀର୍ଘ ଦିନ ପରେ ଆଜି ମା ଦର୍ଶନ ଦେଇଛନ୍ତି। ଆପଣ କିଭଳି ଭାବରେ ମାଙ୍କୁ ଦର୍ଶନ କଲେ ଆଉ କିଭଳି ଅନୁଭୂତି କହିବେ?
ଆମେ ତ ଏଇ ମାଟିର, ଜଗତସିଂହପୁର ମାଟିର ବେଲି ଆମେ ଦର୍ଶନ କରିପାଇଲୁ। ଆଉ ବାହାର ଜିଲ୍ଲାର ଯିଏ ବି ଆସୁଛନ୍ତି ସେମାନେ ଦର୍ଶନ କରିପାରୁନାହାନ୍ତି, ବାହାରେ ରହୁଛନ୍ତି, କାହିଁକିନା ଏଇ କୋଭିଡ଼ ଯୋଗେ। ତେଣୁକରି ମୁଁ ବହୁତ ଖୁସି ଅଛି।
ଆମ ସହିତ ଅଛନ୍ତି ତହସିଲଦାର ସୁଜାତା ପାତ୍ର, ଯେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା। ତ ଆଜି ଦୀର୍ଘ ଦିନ ପରେ ମନ୍ଦିର ଖୋଲିଲା, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରିବା ପାଇଁ?
ବ୍ୟବସ୍ଥା ତ ଆମର ଟୋକନ ସିଷ୍ଟମ ହେଇଛି। ଟୋକନ ଏବଂ ଜିଲ୍ଲା ବାହାର ଲୋକଙ୍କ ପାଇଁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଥିଲେ ହିଁ ଆଲାଉ କରିହେବ ଏବଂ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। 500 ଲୋକ ଯାତ୍ରୀଙ୍କୁ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଆଲାଉ କରାହେଇଛି, ଏତିକି। ଏବଂ ସାନିଟାଇଜର ରଖାହେଇଛି, ହାତ ପାଦ ଧୋଇବା ପାଇଁକି ସେଠି ବ୍ୟବସ୍ଥା ବି କରାଯାଇଛି।
ଦୀର୍ଘ ଦିନର ବ୍ୟବଧାନ, ଦୀର୍ଘ ଦିନର ଅନ୍ତ ପରେ ଆଜି ମାଙ୍କର ମନ୍ଦିର ଖୋଲିଛି, ଶ୍ରଦ୍ଧାଳୁମାନେ ଆସି ଦର୍ଶନ ଆରମ୍ଭ କରିଛନ୍ତି। ତ ଆପଣମାନେ କେତେ ଖୁସି, କେତେ ସଜାଗ, ଆକୁ ନେଇ କ'ଣ କହିବେ?
ଆଜି ଶାରଳା ମନ୍ଦିର ସବୁ ଭକ୍ତମାନଙ୍କୁ ଖୋଲିବା ପାଇଁ 8ଟାରୁ 12ଟା ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଛି ତା କୋଭିଡ଼ ନିୟମ ହିସାବରେ ନିଷ୍ପତ୍ତି ନିଆଯାଇଛି। କୋଭିଡ଼ ନିୟମରେ 8ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରିବେ ଏବଂ ଯେଉଁମାନେ ଜିଲ୍ଲାର ବାହାରୁ ଆସିବେ ସେମାନେ କୋଭିଡ଼ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଦେଖେଇକିରି ସେମାନେ ଟିକେଟ୍ ଲାଇନ୍ରେ ଆସିବେ, ଆସି ଦର୍ଶନ କରିବେ। ଦର୍ଶନରେ କୌଣସି ଅସୁବିଧା ନାହିଁ। ଆଉ ଆମେ ବି ସବୁ ଭକ୍ତମାନେ ପଣ୍ଡାମାନେ ସମସ୍ତଙ୍କ ତରଫରୁ ଆମେ ସମସ୍ତେ ଖୁସି ଅଛୁ।
ଖୋଲିଛି ମନ୍ଦିର, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତ ଆପଣମାନେ କେତେ ଖୁସି ରହିଛନ୍ତି?
ଆଜ୍ଞା, ଆଜି ବହୁତ ଖୁସି ଆମେମାନେ। ଯେହେତୁ ଦୀର୍ଘ 10 ମାସ ହେଲା ମନ୍ଦିର ବନ୍ଦ ଥିଲା, ଆଜି ମା ଶାରଳାଙ୍କ ମନ୍ଦିର ଖୋଲି ଯାଉଛି, ଆମେମାନେ ବହୁତ ଖୁସି। ଆଉ ଭକ୍ତମାନେ ଆସି ଲାଇନ୍ ଧୀରେ ଦର୍ଶନ କରିକି ଯାଉଛନ୍ତି, ଆମେମାନେ ବହୁତ ଖୁସି। ଯାହା ମାଆଙ୍କ ଇଚ୍ଛାରେ ଆଜି ମନ୍ଦିର ଖୋଲି ଯାଇଛି, ଭକ୍ତମାନେ ଆସି ଶାନ୍ତିରେ ଦର୍ଶନ କରି ଯାଆନ୍ତୁ। ଆମେ ମାଆଙ୍କୁ ଡାକୁଛୁ ଏ କୋଭିଡ଼ ଯେଉଁ ରୋଗ ଶୀଘ୍ର ଦୂର ହେଇକିରି ଭକ୍ତମାନେ ଏମିତି ସବୁଦିନ ଆସି ମାଆଙ୍କ ଦର୍ଶନ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା ଆମର। ଜୟ ମା ଶାରଳା।
କିଭଳି ଭାବରେ ମ୍ୟାଡ଼ାମ କହିବେ, ଆପଣ ଦର୍ଶନ କଲେ ମାଆଙ୍କୁ, କ'ଣ କହିବେ?
ହଁ, ଭଲ ଲାଗିଲା ମାଆଙ୍କ ଦର୍ଶନ, ପାଖରେ ଥାଇ ମାଆଙ୍କୁ ଦେଖିଲୁ ଆଉ ଭଲ ଲାଗିଲା।
କିଭଳି ଦର୍ଶନ ଭଲରେ ଭଲରେ ହେଲା?
ହଁ, ଭଲରେ ଭଲରେ ଦର୍ଶନ ହେଲା। ଟିକେ ଦୂରରୁ ଦର୍ଶନ ମାଆଙ୍କର ହେଲା, ପାଖକୁ ଯାଇପାରୁନୁ ଯେହେତୁ କୋଭିଡ଼ କଟକଣା ଅଛି, ସରକାରଙ୍କ ନିୟମ ଅଛି। ସବୁ ନିୟମକୁ ମାନିକିରି ମାଆଙ୍କୁ ଦୂରରୁ ଦର୍ଶନ କଲୁ ଏବଂ ସର୍ବଶେଷରେ ବହୁତ ଦିନ ପରେ ମାଆଙ୍କର ଦର୍ଶନ ମିଳିଲା।
ଦୀର୍ଘ ଦିନ ପରେ, ଦୀର୍ଘ ଦିନର ବ୍ୟବଧାନ ପରେ ମାଙ୍କର ଦର୍ଶନ ଆଜି ମିଳିଛି। ପାଖରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି ମାଙ୍କୁ ଏବଂ ଆଶିଷ ଭିକ୍ଷା କରିଛନ୍ତି। ଏବଂ ଦୀର୍ଘ ଦିନ ହେଲା କେବଳ ବାହାରୁ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁମାନେ। ତା ସହିତ ଜିଲ୍ଲାରେ ଯେଉଁ ଛୋଟ ଛୋଟ ମନ୍ଦିର ରହିଛି, ଅନ୍ୟାନ୍ୟ ମନ୍ଦିର ମଧ୍ୟ ଆଜି ଖୋଲିଛି। ଯେଉଁ ଆଧ୍ୟାତ୍ମିକ ଭାବନା କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କ ଭିତରେ ଜାଗ୍ରତ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଆମେ ଆଶା କରୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହକାରେ ମାଙ୍କୁ ଦର୍ଶନ କରନ୍ତୁ ଏବଂ ମାଙ୍କର ଆଶିଷ ଭିକ୍ଷା କରି ଫେରନ୍ତୁ। ଶାରଳା ପୀଠରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।